କିଛି ଲୁହ ପିଇ ଯାଏ ଓଠ।
ଏତେ ସବୁ ସୁଆଦିଆ ଆଇଟମ୍ ଖୁଆଇ ଆମର ଅଭ୍ୟାସ ତୁ ଖରାପ କରିଦେଇଥିବୁ। ତାପରେ ତୁ ଚାଲିଗଲା ପରେ ଆମକୁ ଏତେ ସବୁ ଆଇଟମ୍ କିଏ କରି ଖୁଆଇବ? ବୟସ ତ ଆଉ ନାହିଁ ରେ ମା, ଆମେ ନିଜ ହାତରେ ଏତେ ସବୁ ଆଇଟମ୍ ତିଆରି କରିପାରିବୁନି। କାହିଁ ଏସବୁ ଆମକୁ ଅଭ୍ୟାସରେ ପକାଉଛୁ? ଆମ ଭାଗ୍ୟରେ ତ ତୋ ପରି ଝିଅ ନାହିଁ ନା, ଯିଏ ଆମକୁ ଏତେ ସବୁ ଆଇଟମ୍ ତିଆରି କରି ଖୁଆଇବ। ସେଇଥିପାଇଁ କହୁଛି, ତୁ ଯେତେ ଦିନ ବି ଏଠି ଅଛୁ ଆମକୁ ସେମିତି କିଛି ଅଭ୍ୟାସରେ ପକେଇଦେ ନା, ଯେମିତିକି ତୁ ଗଲା ପରେ ଆମେ ତତେ ଝୁରିବୁ। ଯିବନି କେମିତି, ଆମେ ବି ତାର କିଏ?
ମତେ ଲାଗୁଛି ଧୀରେ ଧୀରେ ଏ ପରିବାର ସହିତ ମୋ ସମ୍ପର୍କ ବଢ଼ି ବଢ଼ି ଚାଲିଛି। ବାବା, ମା ଏମାନଙ୍କ ସୁଖ ଦୁଃଖରେ ମୁଁ ପୁଣି ଥରେ ଯେମିତି ଛନ୍ଦି ହେଇଯାଉଛି। ଯଦି ସେଇଆ ନୁହଁ, ତାହେଲେ ମୁଁ କ'ଣ ପାଇଁ ପ୍ରତି ମୁହୂର୍ତ୍ତରେ ପ୍ରଫେସର ବାବା ଆଉ ମାଙ୍କ କଥା ଭାବୁଛି? କାହିଁକି ସେମାନଙ୍କ ଜୀବନକୁ କେମିତି ସୁଖ ଫେରିବ ସେ କଥା ଚିନ୍ତା କରୁଛି? ନା ଖୁସି, ତୁ ଯୋଉଠି ବି ସ୍ନେହ ମମତା ସମ୍ପର୍କରେ ଛନ୍ଦି ହେଇଛୁ, ସେ ପରିବାର ଦୁଃଖ ପାଇଛି, ତୁ ନିଜେ ବି ସେଥିପାଇଁ କଷ୍ଟ ପାଇଛୁ। ଭୁଲି ଯାନା, ଯୋଉଠି ଭଲ ପାଇବା ଥାଏ ସେଇଠି ଦୁଃଖ ନିଶ୍ଚୟ ଥାଏ। ନା ନା ତ ତୋ ପାଇଁ ଅନ୍ୟ କେହି ଆଉ କଷ୍ଟ ପାଇବା ଉଚିତ, ଆଉ ନା ତୁ ନିଜେ ଆଉ ଦୁଃଖ କଷ୍ଟ ସହିପାରିବୁ। ତେଣୁ ଏ ପରିବାର ସାଙ୍ଗରେ ସମ୍ପର୍କ ବଢ଼େଇବା ବି ତୋର ମୋଟେ ଉଚିତ ନୁହେଁ। ପୁଣି ଥରେ ସ୍ନେହ ମମତା ଆଉ ସମ୍ପର୍କର ଜାଲରେ ଛନ୍ଦି ହେଇ ଯା ନା ତୁ, ବରଂ ଏ ସମ୍ପର୍କ ଆଉ ଭଲ ପାଇବା ଅଧିକ ବଢ଼ିବା ଆଗରୁ ତୋର ଏଠୁ ଚାଲିଯିବା ଦରକାର। ନହେଲେ ଭବିଷ୍ୟତରେ ଏ ଘରୁ ଯିବା ତୋ ପାଇଁ କଷ୍ଟ ହେଇପଡ଼ିବ, ଠିକ୍ ଯେମିତି ସେ ଘରୁ ବାହାରିଲା ବେଳେ ତୋତେ କଷ୍ଟ ହେଇଥିଲା। ଆପଣଙ୍କର ବହୁତ ସେବା କରିବି, ଯେମିତି ଆପଣ ବହୁତ ଜଲ୍ଦି ଭଲ ହେଇଯିବେ। ମା,
ଆରେ ସତରେ ତ ତମେ ଠିକ କଥା କହୁଥିଲ, ଗାଜର ହଲୁଆଟା ବହୁତ ବଢିଆ ଲାଗିଛି।
ମୁଁ କହୁନଥିଲି। ଆରେ ଅରୁ, ତମେ ଏଯାଏ ଶୋଇନ?
ନା।
ନିଦ ଆସୁନି।
ଓହୋ, ବୁଝିଲି ବୁଝିଲି, ମୁଁ ଲାଇଟଟା ଜଳେଇ ପଢୁଥିଲି ତ ସେଇଥିପାଇଁ ବୋଧହୁଏ। ଠିକ ଅଛି, ମୁଁ ଅଫ୍ କରିଦେଉଛି।
ଆରେ ନା ନା, ସେଇଥିପାଇଁ ନୁହଁ।
ତାହେଲେ?
ଗୋଟେ କଥା ଭାବୁଥିଲି ତ ସେଇଥିପାଇଁ।
କ'ଣ?
ଏ ମମତାଟା ଦେଖିବାକୁ ଆମ ଶ୍ରେୟା ପରିକା କେମିତି ହେଲା? ଏଇଟା କ'ଣ ସତରେ ସମ୍ଭବ?
ଭଗବାନଙ୍କ ପାଇଁ ସବୁ ସମ୍ଭବ। ଅରୁ କେତେ ଆଉ ନୂଆ ମଣିଷ ଗଢ଼ିବେ? ଯେତେବେଳେ ଥକି ପଡୁଥିବେ, ନୂଆ ରୂପ କଥା ଚିନ୍ତା ନ କରି ସେ ଏକା ଭଳିଆ ମଣିଷ ଗଢ଼ି ଦଉଥିବେ। ତା ଛଡ଼ା ବେଳେବେଳେ କ୍ରିଏଟିଭିଟି କାମ କରେନି, ମାଇଣ୍ଡ ବ୍ଲକ୍ ହେଇଯାଏ, ସେତେବେଳେ କପି କରିବା ପାଇଁ ବାଧ୍ୟ। ହଉ, ଏଥର ଶୋଇପଡ଼, ଆଉ ଏତେ ବଡ଼ ବଡ଼ ଚିନ୍ତା କରିକିରି ନିଦ ଖରାପ କରନି।
ନାଇଁ, ମୁଁ କ'ଣ କହୁଥିଲି କି?
ପୁଣି କ'ଣ?
ହଁ, ଶ୍ରେୟା ତ ଆମକୁ ନିଜର କଲାନି, ଆଉ ମମତା ବି ଦେଖିବା ପାଇଁ ଠିକ ଶ୍ରେୟା ପରି, ଗୁଣରେ କିନ୍ତୁ ଆମ ଶ୍ରେୟାଠୁ ସେ ବହୁତ ଭଲ।
ଆରେ ବାବା, କ'ଣ କହିବା ପାଇଁ ଚାହୁଁଛ ଖୋଲିକିରି କହୁନ।
ମୁଁ କ'ଣ କହୁଥିଲି କି, ମମତାକୁ ଆମେ ନିଜର ଝିଅ କରି ରଖିପାରିବାନି?
ଏଇ କଥା ତମେ କହିବ ବୋଲି ମୁଁ ପ୍ରଥମରୁ ବୁଝି ସାରିଥିଲି। ଅରୁନ୍ଧତୀ, ମମତା ଜୀବନରେ କିଛି ନା କିଛି ରହସ୍ୟ ନିଶ୍ଚୟ ଅଛି, କିଛି ନା କିଛି କାହାଣୀ ତା ଚାରିପଟରେ ଘୁରି ବୁଲୁଛି, ଯୋଉଟା ସେ ଆଜି ପର୍ଯ୍ୟନ୍ତ ମୋତେ ଖୋଲି କହିନି। ଯଦି ସେମିତି ଥାଏ ତାହେଲେ ସେ କେବେ ଆମ ସାଙ୍ଗରେ ସମ୍ପର୍କ ଯୋଡ଼ିବା ପାଇଁ ଚାହିଁବନି। ହୁଏତ ସେ ସମ୍ପର୍କ ତା ଅତୀତ ସାଙ୍ଗରେ ମିଶି ତା ଭବିଷ୍ୟତକୁ ଅସଜଡ଼ା କରିଦେଇପାରେ।
ସଜାଡ଼ି ବି ତ ଦେଇପାରେ।
ହୁଁ, ଦେଇପାରେ। ତମେ ଯେତେବେଳେ ଘରେ ନଥିଲ, ମୁଁ ଏକା ଏକା ବଞ୍ଚିବାକୁ ଲଢ଼େଇ କରୁଥିଲି, ସେତେବେଳେ ମୁଁ ଏଇ କଥା ଭାବି ଚିନ୍ତା କରୁଥିଲି ଯେ ମମତା ସବୁଦିନ ପାଇଁ ଏ ଘରେ ମୋ ଝିଅ ହେଇ ରହିଯାଉ, ମତେ ତା ବାପା ବୋଲି ଗ୍ରହଣ କରୁ। ନା, କାହା ପାଖରୁ ଏତେ ବେଶୀ ଏକ୍ସପେକ୍ଟ କରିବା ଠିକ୍ ନୁହେଁ। ମମତା ଆମର ନୁହଁ, ଭଲ ହଉ କି ଖରାପ, ଭଗବାନ ଆମକୁ ଯାହାକୁ ଦେଇଛନ୍ତି ତାକୁ ହିଁ ନେଇ ବଞ୍ଚିବାକୁ ପଡ଼ିବ। ଭଗବାନ କେବେ ମମତା ଭଳି ଝିଅ ଆମକୁ ଦେବେନି, ଆମକୁ ଦେବେନି। ଆଉ ଯଦି ଦବାର ଥାନ୍ତା ତାହେଲେ 24 ବର୍ଷ ତଳୁ ମମତା ତମ କୋଳରେ ଜନ୍ମ ନେଇଥାନ୍ତା, ଶ୍ରେୟା ନୁହଁ। ଯାହା ଆମ ଭାଗ୍ୟରେ ନାହିଁ ତାକୁ ନେଇ ସ୍ୱପ୍ନ ଦେଖନି ଅରୁ। ଶୋଇପଡ଼। Good night.
କେତେ ଆଉ ମୁଁ ତମ ଆଗରେ ଗୁହାରି କରିବି ବାବା? କାହିଁକି ଶୁଣୁନ ତମେ ମୋର ଡାକ? ଏ ଘରର ଲୋକମାନଙ୍କୁ ତମେ କଣ କେବେ ଶାନ୍ତିରେ ରହିବାକୁ ଦବନି? ଗୋଟେ ଅଶାନ୍ତି ପରେ ଯେତିକି ବେଳେ ଟିକିଏ ସୁଖ ମିଳିବ ବୋଲି ଆଶା କରୁଛି, ସେତିକି ବେଳେ ଏ ଘରେ କିଛି ନା କିଛି ଅଘଟଣ ଘଟୁଛି। ଆଉ ଏ ଘରର ଖୁସି କୁଆଡେ ହଜି ଯାଉଛି। ତମେ ମତେ ଯେତେ କଷ୍ଟ ଦଉଛ ଦିଅ ବାବା, ହେଲେ ମୋ ପିଲାମାନଙ୍କୁ ଟିକେ ଶାନ୍ତିରେ ରଖ। ଗୋଟିଏ ସ୍ୱପ୍ନ ଦେଖିଥିଲୁ ଆମେମାନେ,
ଆମ ପିଲାମାନେ ହସ ଖୁସିରେ ଏ ଘରେ ଏକାଠି ରହିବେ, ଏ ଘର ମନ୍ଦିର ପାଲଟିଯିବ। ହେଲେ ମୁଁ ବୁଝିପାରୁନି ଆଜି ଆମ ଘର କଣ ପାଲଟିଗଲା, କଣ ପାଲଟିଗଲା ପ୍ରଭୁ।
ମା ଜାଣିଲେ ସିଏ ହିଁ ଡିସାଇଡ୍ କରିବେ କିଏ ଭୁଲ କରୁଛି, କିଏ ଠିକ କରୁଛି।
ଶୋଭନା, ତୁ ଏ ଘରର ବଡ଼ ବୋହୂ, ଏତେ ଛୋଟ କଥାକୁ ଆଡଜଷ୍ଟ ନ କରି ରିଆକ୍ଟ କରୁଛୁ କେମିତି? ଏତେ ଛୋଟ କଥାରେ ଘର ଭାଙ୍ଗିଯାଏ, ଆଉ ତମେମାନେ କ'ଣ ଚାହୁଁଛ ଏ ଘର ଭାଙ୍ଗିଯାଉ ବୋଲି?
ମିଛ ସତ କହି ନିଜ ନିଜ ଭିତରେ ଝଗଡ଼ା କରି ତମେ ଘରର ଶାନ୍ତି କାହିଁକି ନଷ୍ଟ କରୁଛ? କ'ଣ ମିଳୁଛି ତମକୁ ଏଥିରୁ? ନିଜର ଫ୍ରଷ୍ଟ୍ରେସନକୁ ନିଜ କଣ୍ଟ୍ରୋଲ ଭିତରେ ରଖ। ଏମିତି ଅନନେସେସରିଲି ପ୍ରୋବ୍ଲେମ କ୍ରିଏଟ୍ କରନି। ସୁହାସ ଏତେ ହାର୍ଟଲେସ୍ ନୁହେଁ ଯେ ତମ ପାଇଁ 5 ମିନିଟ୍ ଅପେକ୍ଷା କରିପାରିନଥାନ୍ତା। ମୁଁ କ'ଣ ତମ କଥା ଜାଣିପାରୁନି ତମେ ମିଛ କହୁଛ ବୋଲି? This is my last warning. ଏ ଘରେ ଯେମିତି ଏମିତି ପରିସ୍ଥିତି ଆଉ କେବେ ବି ସୃଷ୍ଟି ନ ହୁଏ। ଏବେ ଯାଅ, ମତେ ଟିକେ ଶାନ୍ତିରେ ରହିବା ପାଇଁ ଦିଅ।
ଯଦି ଏ ଘରେ କେହି ବି ମୋ କଷ୍ଟକୁ ବୁଝିପାରୁନାହାନ୍ତି, ତାହେଲେ ଏ ଘରେ ରହି ଲାଭ କ'ଣ? ମୋ ପାଇଁ ଯଦି ଘରେ ଅଶାନ୍ତି ସୃଷ୍ଟି ହଉଛି, ତାହେଲେ ମୋର ଏ ଘରୁ ଚାଲିଯିବା ଉଚିତ।
କିଛି ଲୁହ, କିଛି ଲୁହ, ସୁଖରେ ଦୁଃଖରେ ଆପଣା ଇଚ୍ଛାରେ ଛାତି ସିନ୍ଦୁକରେ ରହିଥାଏ। କିଛି ଲୁହ, କିଛି ଲୁହ, ଅଝଟ ଝରଣା ମାନେ ନା ସୀମନା, ଆଖିର ଏ ରୁଣ୍ଡି ଡେଇଁ ଯାଏ। କିଛି ଲୁହ ପୋଛିବାକୁ ଧାଇଁ ଆସେ କେବେ କେବେ କାହାର ପଣତ। କିଛି ଲୁହ ପିଇଯାଏ ଓଠ, କିଛି ଲୁହ ପିଇଯାଏ ଓଠ।
ଶୋଭନା,
ଝିଅ ଶୋଇଛି ମା, ଉଠିଲେ ସେ ମୋତେ ଖୋଜିବ। ଆପଣ ତାକୁ ଟିକେ ଭୁଲେଇ ଦେବେ। ବହୁତ ଚିନ୍ତା କଲା ପରେ ଭାବିଲି ସିଏ ଏ ଘରର ପିଲା, ମୋର ତା ଉପରେ ଯେତିକି ଅଧିକାର ଅଛି ତାଠୁ ବେଶୀ ଅଧିକାର ଆପଣମାନଙ୍କର ଅଛି। ତାକୁ ସାଙ୍ଗରେ ନେଇକି ଗଲେ ଆପଣମାନଙ୍କର ମନ କଷ୍ଟ ହବ, ସେଇଥିପାଇଁ ମୁଁ ତାକୁ ଏ ଘରେ ଛାଡ଼ି ଦେଇ ଯାଉଛି। ତାର ଯତ୍ନ ନେବେ ମା। ବଡ଼ ହେଇ ସେ ଯଦି କିଛି ବି ମୋ ବିଷୟରେ ପଚାରେ, ତାହେଲେ ତାକୁ ଇଆଡ଼ୁ ସିଆଡ଼ୁ କହି ଭୁଲେଇ ଦେବେ। ମୁଁ ଆସୁଛି।
ଶୋଭନା, କୁଆଡ଼େ ଯାଉଛୁ ତୁ?
ଶିବାନୀ, ଏତିକି କଥାରୁ ତମେ ଜାଣିପାରୁନ ବୋହୂ ସବୁଦିନ ପାଇଁ ଘର ଛାଡ଼ିକି ଯାଉଛନ୍ତି? ଠିକ କହିଲି ନା ବୋହୂ?
ଶୋଭନା, କାହିଁକି ରେ ତୁ ହଠାତ୍ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବା କଥା କାହିଁକି ଚିନ୍ତା କଲୁ? ଆରେ ତୁ ତ ହଉଛୁ ଏଇ ଘରର ଲକ୍ଷ୍ମୀ, ତୁ ଚାଲିଗଲେ।
ଶଙ୍ଖ ସିନ୍ଦୁର ଗଲା ପରେ କି ଲକ୍ଷ୍ମୀ ମା? ହତ ଲକ୍ଷ୍ମୀ କୁହନ୍ତୁ।
ଏ ଇମୋସନାଲ ଡ୍ରାମା କ୍ରିଏଟ୍ କରିବା ବନ୍ଦ କର। ଯିବା କଥା ଯଦି ଯାଅ ନା।
ଯାହା ପାଇଁ ଏ ଘରେ ସବୁବେଳେ କିଛି ନା କିଛି ଘଟଣା ଘଟି ଚାଲିଛି, ଅଶାନ୍ତି ସୃଷ୍ଟି ହଉଛି, ସିଏ ଏ ଘରେ କାହିଁକି ରହିବ ମା?
ଦେଖୁଛ ତ ଶିବାନୀ, ଗୋଟାଏ ଗୋଟାଏ ଜାପଡ଼ା ମାରୁଛନ୍ତି ବୋହୂ ମୋ ଗାଲରେ। ମୋ ଗାଳିର ଜବାବ ଇଏ।
ବାବା,
ବାସ୍, ବୁଝିସାରିଛି ମୁଁ, ସବୁ ବୁଝିସାରିଛି। ତମେ ଘର ଛାଡ଼ି ପ୍ରମାଣ କରିଦେବା ପାଇଁ ଚାହୁଁଛ ଯେ ବାପା ହିସାବରେ ମୋର କହିବାର କୌଣସି ଅଧିକାର ନାହିଁ। ବୋଉ, ମୁଁ ଗୋଟେ କାମ କରୁଛି, ତମେ କାହିଁକି ଘର ଛାଡ଼ି ଚାଲିଯିବ, ମୁଁ ଚାଲିଯାଉଛି। କାହା ମନକୁ କଷ୍ଟ ଦେବା ପାଇଁ ନ ରହିଲେ ଗଲା। ବୁଢ଼ା ହେଲେଣି, କେତେବେଳେ କାହାକୁ କ'ଣ କହିଦେଉଛି ଜାଣିପାରୁନି।
ବାବା, ଆପଣ ସେମିତି କୁହନ୍ତୁନି।
ଆଉ କେମିତି କହିବି ବୋଉ? କଥା ଯଦି ସେୟା ନୁହେଁ, ତମେ ଗୋଟେ କାମ କର, ତମ ସାଙ୍ଗରେ ମତେ ନେଇଯାଅ, ମାଆଙ୍କୁ ବି ନେଇଯାଅ। ତମେ କ'ଣ ଭାବୁଛ, ତମେ ଚାଲିଗଲା ପରେ ଆମେ ଖୁସିରେ ରହିବୁ?
ଭାଉଜ, ଘର ଭିତରେ ଏମିତି ଛୋଟ ଛୋଟ କଥା ହେଇଯାଏ, କିନ୍ତୁ ତା ଅର୍ଥ ନୁହଁ ଯେ ଆମେ ସମସ୍ତେ ଏମିତି ଘର ଛାଡ଼ିକି ପଳେଇବା। ଯଦି ଆମେ ସମସ୍ତେ ପଳେଇବା ତାହେଲେ ଏ ଘରେ ରହିବ କିଏ? ଏ ଘର ପୁରା ଖାଲି ହେଇଯିବ। ଆମେ ଆମ ଘର ବୋଲି କାହାକୁ କହିବା?
ଶୋଭନା, ଆମେମାନେ ତୋ ମନର କଥାକୁ ବୁଝିପାରୁଛୁ, କିନ୍ତୁ ଆମ ସିଚୁଏସନକୁ ତୋର ତ ବୁଝିବା ଦରକାର ନା।
ବୋଉ, ତମେ କ'ଣ ଏଇ ଆଦିତ୍ୟ ସିଂ ସାମନ୍ତଠୁ ବେଶୀ କଷ୍ଟ ସହିଛ? ଏ କାନ୍ଧ ବୋହିଛି ଯବାନ ପୁଅର ଶବକୁ, ତାଠୁ ବେଶୀ କଷ୍ଟ କ'ଣ ହେଇପାରେ? ପ୍ରତିଦିନ ପ୍ରତିଦିନ ଏଇ ଘରେ କିଛି ନା କିଛି ଘଟଣା ଘଟୁଛି, ଯୋଉ ସବୁ ଘଟଣା ଖାଲି ତମର ଏ ବାବାର ଛାତିକୁ ମାରି ଚାଲିଛି, ଖାଲି ତମର ବାବାର ଛାତିକୁ। ସହିବା ପାଇଁ ବାଧ୍ୟ ହଉଛି ମୁଁ, କାହିଁକି ନା ଏଇଟା ହଉଛି ମୋ ଘର, ମୋ ପରିବାର। ତମମାନେ କେହି ବୁଝିନ, ବାପା ମାଙ୍କୁ ସେତିକି ବେଳେ ବେଶୀ କଷ୍ଟ ହୁଏ ଯେତିକି ବେଳେ ପିଲାମାନଙ୍କର ସଂସାର ଭଲ ଭାବରେ ଗଢ଼ି ହୁଏନି। ଆୟୁଷ ଖୁସି ଅଲଗା ହେଇଗଲେ କଷ୍ଟ ହେଇନି ଆମ ମନକୁ? ଅମ୍ଳାନ ସୁହା ବାପା ମା ହେଇପାରିଲେନି, କଷ୍ଟ ହେଇନି ଆମକୁ? ନା ଇତି ମିହିରଙ୍କ ସଂସାର ଭାଙ୍ଗିଗଲା ପରେ ଆମକୁ କଷ୍ଟ ହେଇନଥିଲା? ଯେତେବେଳେ ପିଲାମାନେ ଟିକେ ବି ଶାନ୍ତିରେ ରହିପାରନ୍ତିନି ନା, ସେତେବେଳେ ବାପା ମା ମାନେ ବି ଶାନ୍ତିରେ ରହିପାରନ୍ତିନି। ଭାରି କଷ୍ଟ ହୁଏ ଛାତିକୁ, ଯୋଉ କଷ୍ଟକୁ ସେମାନେ ଛାତି ତଳେ ଚାପି ରଖି ତମମାନଙ୍କୁ ମିଛ ଆଶ୍ୱାସନା ଦିଅନ୍ତି, ଠିକ ହେଇଯିବ, କିଛି ହବନି, ଧୈର୍ଯ୍ୟ ଧର। କିନ୍ତୁ ଯେତେବେଳେ କିଛି ଠିକ ହୁଏନି, ସେତେବେଳେ ଆମେ ଧୈର୍ଯ୍ୟ ହରା ହେଇଯାଉ ଆଉ କବାଟ ବନ୍ଦ କରି ରୁମ୍ ଭିତରେ ଛାଟିପିଟି ହଉ, ଆଖିରୁ ଲୁହ ଗଡ଼ଉ, କିଏ ଦେଖେ ବାପା ମାଙ୍କର ସେ କଷ୍ଟକୁ? ଦେଖିଛ ତମେ କେବେ? ଯଦି ତମେ ଏଇ ଗୋଟେ କଷ୍ଟକୁ ସାମ୍ନା କରି ନପାରି ଘର ଛାଡ଼ି ଚାଲିଯିବା ପାଇଁ ବସିଛ, ତାହେଲେ ମୁଁ ତମକୁ ଅଟକେଇବିନି କି କହିବିନି ତମେ ଚାଲିଗଲା ପରେ ଏ ବାପା ମାଙ୍କର ଅବସ୍ଥା କ'ଣ ହବ। ଯାଅ ଯାଅ, ତମେ ଯାଅ।
ବାବା, ବାବା, କେହି କାହିଁକି ବୁଝୁନାହାନ୍ତି?
ଭାଉଜ,
ସହଜ ନୁହେଁ ମୋ ପାଇଁ ଏସବୁ ସହିବା।
ଭାଉଜ, ଆମେ ସମସ୍ତେ ଅଛୁ ନା।
କିଛି